ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ଏବେ ଆପଣ ପ୍ରିପାରେସନ୍ କରୁଛନ୍ତି for IGNOU B.Ed exam 2024। ତ ଏକ୍ଜାମ୍ ଆପଣ ଜାଣିଛନ୍ତି, ଆପଣଙ୍କର ଆଉ 10-12 ଦିନ ସମୟ ରହିଲା ଆପଣଙ୍କ ହାତରେ। ଆପଣଙ୍କର ଜାନୁଆରୀ 7ରେ ଏକ୍ଜାମ୍ ରହିଛି। ଆପ୍ଲାଏ ସରୁଛି ଆପଣଙ୍କର ଡିସେମ୍ବର 31 ତାରିଖରେ। ଫିର୍ ବି ଯେଉଁମାନେ ଆପ୍ଲାଏ କରିନାହାନ୍ତି, ଆମେ ଡେମୋ ଦେଇସାରିଛୁ ଅଲରେଡ଼ି। ଆପଣଙ୍କର ପେମେଣ୍ଟ ଯଦି ଇସ୍ୟୁ ହେଉଛି, ତାହେଲେ ଆପଣ ହେଲ୍ପଲାଇନ୍ରେ ଯୋଗାଯୋଗ କରିପାରିବେ ନା, ଆପ୍ଲାଏ କରିନିଅନ୍ତୁ, ଲାଷ୍ଟ ଡେଟ୍ ୱେଟ୍ କରନ୍ତୁନି। କିନ୍ତୁ ଆଜି ଆମର ଏ ଭିଡ଼ିଓ ରହିବ ବେସିକାଲି ଯେଉଁମାନେ ଆପ୍ଲାଏ କରିସାରିଛନ୍ତି ଆଣ୍ଡ ଦୁଇ ତିନିଟି ଆଟେମ୍ପ୍ଟରେ କ୍ଲିୟର ହେଇପାରୁନି, ସେମାନଙ୍କର ଗୋଟେ ବେଷ୍ଟ ଅପରଚ୍ୟୁନିଟି ଆମେ ଆପଣଙ୍କ ପାଇଁ ନେଇକି ଆସିଛୁ, ଯେଉଁଟାକି ଆପଣ କ୍ରାକ୍ କରିପାରିବେ। କିନ୍ତୁ ସେଥିପାଇଁ ଆପଣଙ୍କୁ ଆମ ସହ ବି ଲେବର କରିବାକୁ ପଡ଼ିବ। ଦେଖନ୍ତୁ, ଆମର ଯେଉଁମାନେ ବ୍ୟାଚ୍ରେ ଜଏନ୍ ହେଇଛନ୍ତି, ସେମାନେ ତ କ'ଣ କ'ଣ ପାଇଛନ୍ତି ମୁଁ ଆପଣଙ୍କୁ କହିଦେଉଛି। ପୁରା ଆପଣଙ୍କର କଣ୍ଟେଣ୍ଟ ଯାହା ଅଛି, session 1, session 2, session 3, session 4 and session 5 also। ଫାଇଭ୍ରେ ଚାରିଟା ପାର୍ଟ ଆମେ କଭର୍ କରୁଛୁ। କମ୍ପ୍ଲିଟ୍ ଆପଣଙ୍କର ଥିଓରି କ୍ଲାସ୍ ଆଣ୍ଡ MCQ revision class, ତାଙ୍କୁ 10ଟା ମକ୍ ଟେଷ୍ଟ ଅବଶ୍ୟ ଚାରିଟା ଦିଆହେଇଛି, ଆଉ ବହୁତ ଶୀଘ୍ର ଦେଇ ଦିଆଯିବ। ଆଣ୍ଡ ତା ସହିତ ଇ ବୁକ୍ ସବୁ କିଛି ଦେଇ ଦିଆହେଇଛି ତାଙ୍କୁ ସେମାନଙ୍କୁ ପ୍ରିପାରେସନ୍ ପାଇଁ। ତ ବେଷ୍ଟ ପ୍ରିପାରେସନ୍ ସେମାନଙ୍କର ରହିଛି। ଷ୍ଟିଲ୍ ଏବେ ଯଦି ସମୟ ଅଛି ବି ଆପଣ ପ୍ରିପାରେସନ୍ରେ ଜଏନ୍ ହେବାକୁ ଚାହୁଁଛନ୍ତି, ଜଏନ୍ କରିପାରିବେ ଆମ ସହ ହ୍ୱାଟ୍ସଆପ୍ରେ। କିନ୍ତୁ ଆଜି ମୁଁ ଦେଖିବାକୁ ଚାହୁଁଛି ଆମର ଇ ବୁକ୍, ଆପଣ ଥରେ ଦେଖି ନିଅନ୍ତୁ। ପୁରା ପ୍ରଫେସନାଲ୍ ୱେରେ ହିଁ ଆମେ ପ୍ରିପେୟାର କରିଛୁ। ଆପଣଙ୍କର କଣ୍ଟେଣ୍ଟ ରହିଛି ଏଠି, କେଉଁ କେଉଁ ପେଜ୍ରେ କ'ଣ କ'ଣ ରହିଛି, ଏଇଟା ଆପଣଙ୍କୁ ପାଇଯିବେ। ରହିଛି, ଆପଣ ଦେଖିବେ ଯେଉଁ ପାର୍ଟ ଏ ରହିଛି ଆପଣଙ୍କର verbal reasoning, logical reasoning ability and ପ୍ରଥମେ ଫାଷ୍ଟ ରହିଛି ଜେନେରାଲ କମ୍ପ୍ରିହେନ୍ସନ୍, ତାପରେ ନନ୍ ଭର୍ବାଲ୍ ରହିଛି ଆଣ୍ଡ ଏଜୁକେସନାଲ୍ ଜେନେରାଲ ଆୱାରନେସ୍ ରହିଛି। ତା ସହିତ ଆପଣ ଦେଖିବେ ଟିଚିଂ ଲର୍ଣ୍ଣିଂ ଆଟ୍ ସ୍କୁଲ, ସେଇଟା ବି ରହିଛି। ତ କମ୍ପ୍ଲିଟ୍ ଆପଣ ଦେଖିବେ ଏଠି କଭର୍ କରାହେଇଛି ଡିଟେଲ୍ ପୁରା ଇନ୍ ଭେରି ପ୍ରଫେସନାଲ୍ we. ଆପଣ ଦେଖିପାରିବେ ପ୍ୟାସେଜ୍ ରହିଛି ଆପଣଙ୍କର, ଯେମିତି ପ୍ୟାସେଜ୍ ଆସୁଛି ସେଇ ଟାଇପ୍ର passage and basic and the previous year questions and pattern ଆମେ ତାକୁ ଫଲୋ କରିଛୁ। ତ ଏଇଟା ଆପଣ ଦେଖିବେ ବେଷ୍ଟ କେଉଁଠି ଆପଣଙ୍କର ମାନେ ଆପଣ ପ୍ରିପାରେସନ୍ ପାଇଁ ଏତେ ବଢ଼ିଆ ଷ୍ଟ୍ରାଟେଜିକାଲ ଆପଣଙ୍କର ପ୍ଲାନିଂ ପାଇବେନି, ଯେଉଁଠି ଆପଣ ଏଠି ପାଉଛନ୍ତି। କମ୍ପ୍ଲିଟ୍ ଆପଣ ଦେଖିବେ ସେଲ୍ଫ ପ୍ରିପାରେସନ୍ ରହିଛି ଆମର ଇ ବୁକ୍। କାହାଠୁ ଆପଣଙ୍କର କପି କରିବା ବା ଫଟୋ ଉଠାଇବା ସେମିତି ନାହିଁ। ତା ସହିତ କୋଶ୍ଚିନ୍ ବି ଆପଣଙ୍କୁ ଲାଷ୍ଟରେ ଆପଣ କୋଶ୍ଚିନ୍ ବି ଦେଇଛୁ ପ୍ରାକ୍ଟିସ୍ ପାଇଁ, ଯେଉଁଟାକି ଆପଣଙ୍କୁ ହେଲ୍ପଫୁଲ୍ ରହିବ। ମୁଁ ବି ଆପଣଙ୍କୁ ଦେଖେଇବି ଆମର ଯେଉଁ ମକ୍ ଟେଷ୍ଟ, ଯେଉଁମାନେ ବ୍ୟାଚ୍ ଜଏନ୍ କରୁଛନ୍ତି ସେମାନେ ମକ୍ ଟେଷ୍ଟ ଦିଆହେଇଛି, ସେ କୋଶ୍ଚିନ୍ ବି ଦେଖେଇବି। ତ ଏଭଳି ଭାବରେ କୋଶ୍ଚିନ୍ ବି ଦିଆହେଇଛି, ମ୍ୟାକ୍ସିମମ୍ କୋଶ୍ଚିନ୍, ଯେଉଁଟାକି ଆପଣଙ୍କୁ ପ୍ରିପାରେସନ୍ ହେଲ୍ପଫୁଲ୍ କରିବ। ମୁଁ ଆପଣଙ୍କୁ କହିଲି, ଆପଣ ଏଇଟା ଦେଖିବେ, ଏଇଟା ରହିଛି ଆପଣଙ୍କର ଏଜୁକେସନ୍ କରେଣ୍ଟ ମାନେ ଆୱାରନେସ୍ ରହିଛି, ଗୋଟେ ଜେନେରାଲ ନଲେଜ ଆମେ କହୁଛେ, ଯେଉଁଟାକି current affairs, current session, current affairs। ତ କମ୍ପ୍ଲିଟଲି ନିଶ୍ଚିତ ଭାବରେ ଆପଣଙ୍କ ସାମ୍ନାରେ ଆମେ ଆପଣଙ୍କୁ ଦେଖାଉଛୁ, ଏଇଟା ରହିଛି। ତ ଆପଣ ଦେଖିପାରିବେ ଏସବୁ ରହିଛି ଆପଣଙ୍କର ଜେନେରାଲ ସାଇନ୍ସ ରହିଛି। ଓକେ, ଜେନେରାଲ ସାଇନ୍ସ ଆପଣଙ୍କର ଗୋଟେ ମାନେ ପ୍ରୋଭାଇଡ଼ କରୁଛୁ ଯାହା ଆପଣଙ୍କର ସିଲାବସ୍ରେ ଅଛି। ବର୍ତ୍ତମାନ ସେସନ୍ 5, ବର୍ତ୍ତମାନ ଏସବୁ ଗଲା ସେସନ୍ 1, 2, 3, 4, ଆପଣଙ୍କର ଏଇଟା କମ୍ପଲସରି ସମସ୍ତଙ୍କ ପାଇଁ। ସେସନ୍ 5ଟା ସମସ୍ତଙ୍କର ଡିଫରେଣ୍ଟ ଡିଫରେଣ୍ଟ ଥାଏ। ସେସନ୍ 5ଟା କ'ଣ ହୁଏ ନା ଆପଣଙ୍କୁ ଆପଣଙ୍କ ହିସାବରେ ଦେବାକୁ ପଡ଼ିବ। ଆପଣ ଯଦି ଚାହୁଁଛନ୍ତି ମ୍ୟାଥ୍ ଦେବା ପାଇଁ, ମ୍ୟାଥ୍ ଦେଇପାରିବେ। ଆପଣ ଯଦି ଚାହୁଁଛନ୍ତି ସାଇନ୍ସ, ସାଇନ୍ସ ଦେଇପାରିବେ। ଆପଣ ସୋସିଆଲ୍ ଷ୍ଟଡି ଦେଇପାରିବେ, ଆପଣ ଇଂଲିଶ ଦେଇପାରିବେ। ଆପଣଙ୍କ ଚଏସ୍ ଉପରେ ଡିପେଣ୍ଡ କରେ। ତ ସେଇଟା ବି ଆମେ ପ୍ରୋଭାଇଡ଼ କରୁଛୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ଏଇଟା ଦେଖନ୍ତୁ, ଏଇଟା ସାଇନ୍ସର ରହିଛି ପେପର ଯେଉଁ ପାର୍ଟ 5ଟା, ଯେଉଁଟା ସେସନ୍ 5ଟା ଜେନେରାଲ ସାଇନ୍ସ ରହିଛି, ଫିଜିକ୍ସ, କେମିଷ୍ଟ୍ରି, ବାୟୋ। ତ ଏଇଠି କମ୍ପ୍ଲିଟ୍ ଆପଣ ଦେଖିବେ, ପ୍ରଥମେ ଆମେ କଣ୍ଟେଣ୍ଟ ସେୟାର କରୁଛୁ, ତା ସହିତ କୋଶ୍ଚିନ୍ ବ୍ୟାଙ୍କ ବି ସେୟାର କରୁଛୁ, ଯେଉଁଟାକି ଆପଣ ପ୍ରିପାରେସନ୍ ହେଲ୍ପଫୁଲ୍ ରହିବ କମ୍ପ୍ଲିଟଲି। ତ ନିଶ୍ଚିତ ଭାବରେ ଆପଣଙ୍କୁ ଯେଉଁ ବେସିସ୍ର କୋଶ୍ଚିନ୍ ପ୍ରିଭିୟସ୍ ଇୟର୍ରେ ଆପଣ ଦେଖିବାକୁ ପାଇଛନ୍ତି, ସେଇ ବେସିସ୍ର କୋଶ୍ଚିନ୍ ପ୍ରିପେୟାର କରେଇଛୁ ଆମେ। ଆଣ୍ଡ ଏଠି ଆପଣଙ୍କର MCQ ବି ପ୍ରୋଭାଇଡ଼ କରିଛୁ କଣ୍ଟେଣ୍ଟ ସହିତ MCQ, ଯେଉଁଟାକି ନିଶ୍ଚିତ ଭାବରେ ଆପଣଙ୍କୁ ପ୍ରିପାରେସନ୍ରେ ବହୁତ ହେଲ୍ପଫୁଲ୍ କରିବ। ଆପଣ ଦେଖିବେ ଏସବୁ ରହିଛି ଆପଣଙ୍କର ସାଇନ୍ସର। ବର୍ତ୍ତମାନ ଆମେ ଅନ୍ୟ ପାର୍ଟ ଦେଖିନେବା। ତ ଏଇଟା ଦେଖିବେ, ଏଇଟା ରହିଛି ସୋଶାଲ ସାଇନ୍ସ। ସୋଶାଲ ସାଇନ୍ସ ଆପଣଙ୍କର ରହିଛି, ଆପଣ ଦେଖିବେ history, geography, polity and economy। ଏଇଟା ବି କମ୍ପ୍ଲିଟ୍ ଆମେ କଭର୍ କରିଛୁ, ଯେଉଁଟାକି ଆପଣ ଦେଖିବେ ଇଣ୍ଡିଆନ୍ ହିଷ୍ଟ୍ରି ରହିଛି ଆଣ୍ଡ ଆପଣଙ୍କର ରହିଛି ଆପଣଙ୍କର ଯାହା ଯାହା ସିଲାବସ୍ରେ ଆପଣ କଭର୍ ହେଉଛି କମ୍ପ୍ଲିଟ୍ ଆମେ ଇନ୍ ଥିଓରି ଆଣ୍ଡ ଇନ୍ ଆପଣଙ୍କର ଯେଉଁ ରହିଛି MCQ complete provide କରିଛୁ, ଆପଣ ଚେକ୍ କରିପାରିବେ। ଏ ଡିଟେଲ୍ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ଆପଣ ଥରେ ଦେଖି ନିଅନ୍ତୁ। ଏଇଟା ରହିଛି ଆପଣଙ୍କର MCQ ରହିଛି ଆଣ୍ଡ ଆପଣଙ୍କର ଥିଓରି ମୁଁ ଆପଣଙ୍କୁ ଦେଖେଇଲି, ଏସବୁ ରହିଛି ଥିଓରି। ତ ନିଶ୍ଚିତ ଭାବରେ ଆପଣଙ୍କୁ ବେନିଫିଟେଡ଼ ରହିବେ ଆପଣ ଯଦି ପ୍ରିପାରେସନ୍ ଆପଣ କରୁଛନ୍ତି for IGNOU B.Ed syllabus and IGNOU B.Ed course।
ଦେନ୍ ଆପଣ ନିଶ୍ଚିତ ଭାବରେ ଏଇ ଇ ବୁକ୍ ଆମଠୁ ବି ପରଚେସ୍ କରିପାରିବେ in the price of 149 only, and course ଆପଣ ଜଏନ୍ କରିବାକୁ ଚାହୁଁଛନ୍ତି, that is 499 only, okay? Course e book ବି ପାଇବେ, କ୍ଲାସ୍ ବି ପାଇବେ, ତା ସହିତ 10ଟା ମକ୍ ଟେଷ୍ଟ ବି ପାଇବେ, ଯେଉଁଟାକି ଆପଣଙ୍କୁ ବହୁତ ବେନିଫିଟେଡ଼ ହେବ ବୋଲି ମୁଁ ଭାବୁଛି। ଦେନ୍ ଆପଣଙ୍କ ମତାମତ। ବର୍ତ୍ତମାନ ଇଂଲିଶର ଦେଖିନେବା, ମ୍ୟାଥର ବି ଆଭେଲେବୁଲ୍ ହେଇଯିବ ବହୁତ ଶୀଘ୍ର। ତ ଏଇଟା ରହିଛି ଇଂଲିଶର। ଆପଣ ଦେଖିବେ ଇଂଲିଶର ପୁରା କଣ୍ଟେଣ୍ଟ ପ୍ରୋଭାଇଡ଼ କରୁଛୁ, ପ୍ରିପୋଜିସନ୍, ସେଣ୍ଟେନ୍ସ, କ୍ଲଜ୍ ଆଣ୍ଡ ଆପଣଙ୍କର spelling test, synonym, antonym, filters, one word substitution, then ଏସବୁ ରହିଛି। ପୁରା ଆପଣଙ୍କର ପାଖାପାଖି 250 ପେଜେସ୍ର ରହିଛି ଆପଣଙ୍କୁ ଇଂଲିଶର, ଯେଉଁଟାକି ପୁରା ବିଟ୍ ବାଇ ବିଟ୍ ଆମେ ଆପଣଙ୍କୁ ପ୍ରୋଭାଇଡ଼ କରୁଛୁ। ମୁଁ ଭାବୁଛି ଏମିତିକା ଇ ବୁକ୍ ଆପଣ ପ୍ରିପାରେସନ୍ କରିକି ଆପଣଙ୍କୁ ଦେବାଟା ଆଉ ଆପଣ ପ୍ରିପାରେସନ୍କୁ ଷ୍ଟ୍ରେନ୍ଥେନ୍ କରିବାଟା ହୁଏତ ଆମ ପକ୍ଷରୁ ପ୍ରଥମ ପ୍ରୟାସ କରାଯାଇଛି ଆପଣଙ୍କ ପାଖରେ ପହଞ୍ଚିବା ପାଇଁ, ଆପଣଙ୍କୁ ସକ୍ସେସ୍ କରିବା ପାଇଁ ଆଣ୍ଡ ଆପଣଙ୍କର ସିଲେକ୍ସନ୍ କେମିତି ହେଇଯାଉ ସେ କଥା ଚିନ୍ତା କରିବା ପାଇଁ। ଆଶା କରିବୁ ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ, ହେଲ୍ପଫୁଲ୍ ରହିବ। ଦେଖା ନୂଆ ଏଜୁକେସନ୍ ଦିଅନ୍ତୁ। ଧନ୍ୟବାଦ।